ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦ୍ଵିଜା ନକ୍ଷତ୍ର ମେଷ ରାଶି ବିଷୟରେ। ଏହି ଦ୍ଵିଜା ନକ୍ଷତ୍ର ମେଷ ରାଶିରେ ଜନ୍ମିତ ହେଇଥିବା ଜାତକ ବା ବ୍ୟକ୍ତି ବିଶେଷ ତାଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଏବଂ ତାଙ୍କର ସବିଶେଷ ବିବରଣୀ, ଯାହା ତାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କରି ଆମେ ଆଲୋଚନା କରିବା, ଯାହା ଜ୍ୟୋତିଷ ଶାସ୍ତ୍ରରେ ସେଗୁଡ଼ିକ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଆମେ ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟି ଧୈର୍ଯ୍ୟ ସହକାରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ କିଛି ଆପଣ ନିଜ ବିଷୟରେ ଜାଣିପାରିବେ, ଯାହା ଆଗରୁ କେବେ ଆପଣ ନିଜ ବିଷୟରେ ଏତିକି କଥା ଜାଣି ନଥିବେ। ଯଦି ଆମର ଚ୍ୟାନେଲରେ ଆପଣ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଆମର ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନଙ୍କ ନିକଟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆମର କାର୍ଯ୍ୟକ୍ରମ ବିଷୟରେ। ଯଦି ଆପଣଙ୍କର ଆଉ କିଛି ଜାଣିବାର ଅଛି, ତାହା ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଆମେ ଆଲୋଚନା ଆରମ୍ଭ କରିବା। ଦ୍ଵିଜା ନକ୍ଷତ୍ର ମେଷ ରାଶି, ଏମାନେ କ୍ଷତ୍ରିୟ ବର୍ଣ୍ଣ ହେଇଥାନ୍ତି। ଏମାନଙ୍କ ଯଦି ବର୍ଣ୍ଣ ଯୋଉ ଜନ୍ମରେ ହେଇଥାନ୍ତି କ୍ଷତ୍ରିୟ ବର୍ଣ୍ଣରେ, ଏବଂ ଯଦି ଗଣ ଦେଖିବା ଦ୍ଵିଜା ନକ୍ଷତ୍ର ମେଷ ରାଶି ଏମାନେ ମାନବ ଗଣ। ଏବଂ ଯଦି ଏମାନଙ୍କର ଦେଖିବା ନାଡି, ପୃଷ୍ଠ ନାଡିରେ ଏମାନଙ୍କର ଜନ୍ମ ହେଇଥାଏ। ଅର୍ଥାତ୍ ପୃଷ୍ଠ ନାଡି ଆମେ ଏଗୁଡ଼ିକ ବିବାହ ମେଳକ ସମୟରେ ବ୍ୟବହାର କରାଯାଏ ନାଗନାଡି ଦୋଷ ଦେଖିବା ପାଇଁ। ଗୃହ ମେଳକ, ଗୃହ ଆରମ୍ଭ କରିବା ସମୟରେ ମେଳକ ସମୟରେ ନାଗନାଡି ଦେଖାଯାଏ। ସେ ଏମାନଙ୍କର ଦ୍ଵିଜା ନକ୍ଷତ୍ର ମେଷ ରାଶି ପୃଷ୍ଠ ନାଡିରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ଜନି ହଉଛି ହସ୍ତି, ଏମାନେ ହସ୍ତି ଜନିରେ ଜନ୍ମ ହେଇଥାନ୍ତି। ଏବଂ ଯଦି ଏମାନଙ୍କର ଦେଖିବା ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ଶୁଭ ବାର ହଉଛି ମଙ୍ଗଳବାର ଏବଂ ଘାତ ବାର ଯଦି ଦେଖିବା ରବିବାର। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଶୁଭବାର ମଙ୍ଗଳବାରରେ ନୂତନ କର୍ମ, ବ୍ୟାପାର ବାଣିଜ୍ୟ ଆରମ୍ଭ, ଦୂରଯାତ୍ରା, ଉଚ୍ଚଶିକ୍ଷା, ଯାହା ବି ଆପଣଙ୍କ ଜୀବନର ଶୁଭ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, କୋଉଠି ଜବ୍ ପାଇଁ ଇଣ୍ଟରଭ୍ୟୁ ଯାହା ବି କରୁଛନ୍ତି, ଶୁଭ କାର୍ଯ୍ୟ ଗୁଡ଼ିକ ମଙ୍ଗଳବାରକୁ ଟାର୍ଗେଟ କରିକି କଲେ ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆଉ ଘାତବାର ଆପଣଙ୍କର ରବିବାର, ଏ ରବିବାର କେବେ ବି କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଦୂରଯାତ୍ରା କରିବେ ନାହିଁ, ଯାହା ଆପଣଙ୍କ ଆଘାତର ସୂଚନା ଥାଏ। ନିଶ୍ଚିତ ଏଥିପ୍ରତି ଆପଣ ସାବଧାନ ରହିବେ। ଯଦି ଆପଣଙ୍କର ଶୁଭ ସଂଖ୍ୟା ଦେଖିବା 3, 7, 9, ଏହି ସଂଖ୍ୟା ଗୁଡ଼ିକ ଆପଣ ବ୍ୟବହାର କରିବେ। ଆପଣଙ୍କର ମୋବାଇଲ ନମ୍ବରରେ ବ୍ୟବହାର କରିପାରିବେ, ଆପଣଙ୍କ ଲଟେରୀ ଯଦି କିଣୁଛନ୍ତି ବ୍ୟବହାର କରିପାରିବେ, ଆପଣଙ୍କର ଗାଡି ବା ଘର ସଂଖ୍ୟା, ଯାହା ବି ଆପଣଙ୍କର ଫେଭରାଇଟ ସଂଖ୍ୟା ଗୁଡ଼ିକ କହିଲି, ଆପଣଙ୍କ ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମରେ ଗୁଡ଼ିକ ବ୍ୟବହାର କଲେ ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି। ଯଦି ସେମାନଙ୍କର ଦେଖିବା ଶୁଭ ଧାତୁ ସ୍ୱର୍ଣ୍ଣ ଏବଂ ତମ୍ବା, ଏ ଦିଟା ଧାତୁ ଯଦି ସେ ଧାରଣ କରୁଛନ୍ତି ନିଶ୍ଚିତ ଶୁଭ ଫଳ ସକାରାତ୍ମକ ତାଙ୍କ ଲାଇଫରେ ଲକ୍ଷ୍ୟ କରାଯାଇ ପାରିବ। ଯଦି ଦେଖିବା ତାଙ୍କର ଶୁଭ ରତ୍ନ ହଉଛି ରକ୍ତ ପ୍ରବାଳ ବା ରେଡ କରାଲ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଏଇ ରତ୍ନ ରାଶି ରତ୍ନକୁ ଆପଣ ଧାରଣ କଲେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର ଶୁଭ ରଙ୍ଗ ଦେଖିବା, ଆପଣଙ୍କର ରଙ୍ଗ ହଉଛି ରେଡ ବା ଲାଲ ରଙ୍ଗ। ଆପଣ ଏଇ ରଙ୍ଗ ଗୁଡ଼ିକ ଆପଣଙ୍କର ଯାନବାହନରେ ବ୍ୟବହାର କରିପାରିବେ, ଆପଣଙ୍କ ଘରରେ ବ୍ୟବହାର କରିପାରିବେ, ଆପଣଙ୍କର ଦୈନନ୍ଦିନ ପୋଷାକରେ ମଧ୍ୟ ଆପଣ ରଙ୍ଗ ଗୁଡ଼ିକ ଯଦି ଆପଣଙ୍କର ରାଶି ଅନୁକୂଳ ରଙ୍ଗ ବ୍ୟବହାର କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏକ ସକାରାତ୍ମକ ପଜିଟିଭିଟି ଆପଣ ଲକ୍ଷ୍ୟ କରିପାରିବେ ଲାଇଫରେ। ଆପଣ ନିଶ୍ଚିତ ଆପଣଙ୍କର ଯଦି ଦେଖିବା ଶୁଭ ଚନ୍ଦ୍ର ହିସାବରେ ଆପଣଙ୍କର ମକର ଚନ୍ଦ୍ର, ଯେଉଁଦିନ ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଆପଣଙ୍କ ପାଇଁ ଶୁଭ ଚନ୍ଦ୍ର, ସେଇ ଚନ୍ଦ୍ରରେ ଗୃହ, ବିବାହ, ବ୍ରତ ଇତ୍ୟାଦି ଯେକୌଣସି ବୈଦିକ ଶୁଭ କାର୍ଯ୍ୟ ଗୁଡ଼ିକ ଯଦି କରୁଛନ୍ତି ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ରହିବ। ଘାତ ଚନ୍ଦ୍ର ହଉଛି ମେଷ ଚନ୍ଦ୍ର, ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିଲେ ଆପଣଙ୍କ ପାଇଁ ଘାତ ଚନ୍ଦ୍ର ହେଇଥାଏ। ଆପଣ ସେଇଦିନ ନିଶ୍ଚିତ ଆଘାତର ସୂଚନା ଥାଏ, ଆପଣ ସାବଧାନ ରହିବେ। ଯଦି ଶୁଭ ନକ୍ଷତ୍ର ଦେଖିବା ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ଯଦି ଘାତ ନକ୍ଷତ୍ର ଦେଖିବା ମଘା ନକ୍ଷତ୍ର।
ଆପଣ ନିଶ୍ଚିତ ଭାବରେ ସେଇ ମଘା ନକ୍ଷତ୍ର ଯୋଉଦିନ ଆପଣଙ୍କର ରହୁଛି ସେଇଦିନ ମଧ୍ୟ ସାବଧାନ ରହିବେ ଏବଂ ମଘା ନକ୍ଷତ୍ର ଯୁକ୍ତ ବ୍ୟକ୍ତି ବିଶେଷ ଠାରୁ ମଧ୍ୟ ଆପଣ ସାବଧାନ ରହିବେ। କାରଣ ଯେହେତୁ ଘାତ ନକ୍ଷତ୍ର, ସେ ଘାତ ରାଶି, ସେମାନଙ୍କର ଆପଣଙ୍କ ସହିତ ବିଶ୍ୱାସଘାତକତା ଧୋକା ମଧ୍ୟ କରିପାରନ୍ତି। ସେଇ ପ୍ରକାର ବ୍ୟକ୍ତି ବିଶେଷ ପାଖରୁ ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବେ। ଯଦି ଆପଣଙ୍କର ଦିଗ ଦେଖିବା, ପୂର୍ବ ଦିଗ ଆପଣଙ୍କର ହଉଛି ଶୁଭ ଦିଗ। ଆପଣ ଯଦି ଆପଣଙ୍କ ଘରୁ ବିଦେଶ ଯାଉଛନ୍ତି ବା ନୂତନ ଆଉ ଗୋଟେ ଜାଗା କିଣିକି ସ୍ଥାନାନ୍ତରଣ ହଉଛନ୍ତି ବା ଆପଣଙ୍କର ସ୍ଥାନ ପରିବର୍ତ୍ତନ କଲେ, ଆପଣ ସବୁବେଳେ ଯଦି ପୂର୍ବ ଦିଗକୁ ବଢୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ରହିବ ଆପଣଙ୍କର। ଆଉ ଘାତ ଲଗ୍ନ ହିସାବରେ ହଉଛି ମେଷ ଲଗ୍ନ। ଯେତେବେଳେ ମେଷ ଲଗ୍ନ ଚାଲିଥିବ, ନିଶ୍ଚିତ ଭାବରେ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଉ ଯଦି ଘାତ ତିଥି ଦେଖିବା, ଦ୍ୱିତୀୟ, ସପ୍ତମୀ ଏବଂ ଦ୍ୱାଦଶୀ ତିଥି ହେଉଛି ଆପଣଙ୍କର ଘାତ ତିଥି। ଏଇ ତିଥି ଗୁଡ଼ିକ ଆପଣ ସବୁବେଳେ ବାଦ ଦେବେ, ସାବଧାନ ରହିବେ। କୌଣସି ଶୁଭ କାର୍ଯ୍ୟ, ଦୂରଯାତ୍ରା, ବିଦେଶ ଯାତ୍ରା ଏଇସବୁ କାର୍ଯ୍ୟ କରିବେ ନାହିଁ। ଯଦି ଆପଣଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ରାଶି ଅକ୍ଷର ଦେଖିବା, ନାମାକ୍ଷର, ନିଶ୍ଚିତ ଭାବରେ ଆପଣଙ୍କର ଅ ଏବଂ ଲ ରହିଥାଏ। ଆପଣଙ୍କର ଏହି ଅକ୍ଷରରେ ଯଦି ଆପଣଙ୍କର ନାମ ନିଜ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଜୀବନରେ ଏକ ସୁଖ ସୌଭାଗ୍ୟ ଭୋଗ କରିବେ ଆପଣଙ୍କ ଜୀବନରେ। ଏବଂ ଆପଣ ଏଇ ଦ୍ୱିଜା ନକ୍ଷତ୍ର ମେଷ ରାଶି, ଏମାନେ ଶୁକ୍ର ମହାଦଶାରେ ଜନ୍ମ ହେଇଥାନ୍ତି। ଶୁକ୍ର ମହାଦଶାରେ ଆରମ୍ଭ କରି ଏଇ ପ୍ରକାର ଆପଣଙ୍କର ବିଂଶୋତ୍ତରୀ ମତରେ 120 ବର୍ଷ ମହାଦଶା ଆପଣ ଭୋଗ କରିବେ। ଶୁକ୍ର ମହାଦଶାଟା ଆରମ୍ଭ ହବ ଆପଣଙ୍କର। ନିଶ୍ଚିତ ଭାବରେ ଇଏ ଏକ ଆପଣଙ୍କର ରାଶିର ଶୁଭାଶୁଭ ରହିଲା। ତେବେ ଆସନ୍ତୁ ଆମେ ଆଗକୁ ଆପଣଙ୍କର ସବିଶେଷ ବିବରଣୀ ଆଲୋଚନା କରିବା। ଦ୍ୱିଜା ନକ୍ଷତ୍ର ମେଷ ରାଶିର ଯଦି ଲକ୍ଷଣ ଆମେ ଦେଖିବା, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଏମାନେ ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ପୁରୁଷାକୃତି, ଅର୍ଥାତ୍ ଏମାନଙ୍କର ପୁରୁଷର ସ୍ୱଭାବ କିଛି ଏମାନଙ୍କ ଭିତରେ ରହିଥାଏ, ବଳ, ବୁଦ୍ଧି, ଧୈର୍ଯ୍ୟ। ବିଶେଷ କରି ଯଦି ଏଇ ଦ୍ୱିଜା ନକ୍ଷତ୍ର ଝିଅଙ୍କ ପାଖରେ ମଧ୍ୟ କିଛି ପୁରୁଷର ସ୍ୱଭାବ, ପୁଅ ଭଳିଆ ଚାଲିଚଳନ, ଆଚାର ବିଚାର ମଧ୍ୟ କିଛି ଲକ୍ଷ୍ୟ କରାଯାଇଥାଏ। ଏମାନଙ୍କର ଯଦି ଦେଖିବା, ଏମାନଙ୍କର ସ୍ୱଭାବ ଅଗ୍ନି ତୁଲ୍ୟ। ଏମାନଙ୍କର ଶରୀରରେ ଏକ ତେଜ ଅଗ୍ନିତୁଲ୍ୟ ଥାଏ, ଓଜ ତେଜ। ଏମାନେ ସବୁବେଳେ ତାଙ୍କର ଫୁର୍ତ୍ତି, ଉତ୍ସାହ ତାଙ୍କ ବଡିରେ ଥାଏ ଏବଂ ମନରେ ମଧ୍ୟ ତାଙ୍କର ଥାଏ। ଏମାନେ ତେଜବନ୍ତ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କର ଯୋଉଠି ସେମାନେ ଛିଡା ହେଇଯିବେ ବା ଯୋଉଠି ଲୋକ ତାଙ୍କୁ ଗୋଟେ ଖାତିର କରିବେ, ଏମାନଙ୍କର ତାଙ୍କର ପଜିଟିଭିଟି ତାଙ୍କ ଚାଲିଚଳନ, ଆଚାର ବିଚାରରେ ସବୁବେଳେ ରହିଥାଏ। ଏମାନଙ୍କର ଶରୀର ଯଦି ଦେଖିବା ଗଠନ, ନିଶ୍ଚିତ ଭାବରେ ଦୃଢ, ଶକ୍ତିଶାଳୀ, ବଳବାନ ଶରୀର ଏମାନେ ପ୍ରାପ୍ତ କରିଥାନ୍ତି। ଚତୁଷ୍ପାଦ, ଅର୍ଥାତ୍ ଏମାନଙ୍କର ହସ୍ତପାଦ ନିଶ୍ଚିତ ଭାବରେ ବଳବାନ ଥାଏ ଏମାନଙ୍କର। ଯଦି ଏମାନଙ୍କର ଚକ୍ଷୁ ଦେଖିବା, ଅଳ୍ପ ରକ୍ତବର୍ଣ୍ଣ ରହିଥାଏ ଏମାନଙ୍କର ଚକ୍ଷୁଦୟ। ଏମାନଙ୍କର ଉଷ୍ଣ ଧାତୁ, ଏମାନଙ୍କର ନିଶ୍ଚିତ ଭାବରେ ବଡିର ଯଦି ଦେଖିବା ଉତ୍ତେଜନା ଏମାନଙ୍କର ଟିକେ ଅଧିକ ରହିଥାଏ। ପିତ୍ତ ପ୍ରକୋପୀ ରହିଥାନ୍ତି, ଯାହାକି ଆମ ଶରୀରରେ ବାତ, ପିତ୍ତ ଏବଂ କଫ ତିନିଟି ନାଡି ଆୟୁର୍ବେଦରେ କୁହାଯାଇଛି। ଯଦି ଏଇ ଦ୍ୱିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ଶରୀରରେ ପିତ୍ତ ପ୍ରକୋପ ଟିକେ ଦେଖାଯାଇଥାଏ, ଯାହାକି ପିତ୍ତ ପ୍ରକୋପରେ ତାଙ୍କର ପଥୁରୀ ବା ଷ୍ଟୋନ, ଅଗ୍ନାଶୟରେ ବା ପିତ୍ତକୋଷରେ ଷ୍ଟୋନ, ଏଇ ପ୍ରକାର ଚର୍ମ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କ ଜୀବନରେ ଭୋଗ କରିଥାନ୍ତି, ଯାହାକି ଏମାନଙ୍କର ଅଳ୍ପ ଭାଷୀ ଏବଂ ଉଗ୍ର ସ୍ୱଭାବ ହୋଇଥାନ୍ତି। ଏମାନେ କଥାବାର୍ତ୍ତାରେ ଟିକେ ବହୁତ ସ୍ୱଳ୍ପ କହିଥାନ୍ତି ଏବଂ ଉଗ୍ର ସ୍ୱଭାବ ମଧ୍ୟ ରହିଥାଏ। ଯଦି ଏମାନଙ୍କୁ ହଠାତ୍ କିଏ ଉତ୍ତେଜିତ କରୁଛି ବା ତାଙ୍କୁ ରଗେଇ ଦଉଛି, ନିଶ୍ଚିତ ଭାବରେ ତାଙ୍କର କ୍ରୋଧଯୁକ୍ତ ଉତ୍ତେଜନା, ଉଗ୍ର ସ୍ୱଭାବ ପରିପ୍ରକାଶ ପାଇଥାଏ। ଏମାନେ ପୂର୍ବ ଦିଗପତି ହେଇଥାନ୍ତି। ପୂର୍ବ ଦିଗରେ ଏମାନେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଏମାନଙ୍କର ଯଦି ଦେଖିବା ସନ୍ତାନ ନିଶ୍ଚିତ ଭାବରେ ଟିକେ ଅଧିକ ରହିଥାଏ ଏବଂ ବୃକ୍ଷ ଏମାନଙ୍କର ଚରିତ୍ରରେ ଲକ୍ଷଣ ଦେଖାଯାଇଥାଏ ଏମାନଙ୍କର। ନିଶ୍ଚିତ ଭାବରେ ଏଇ ଦ୍ୱିଜା ନକ୍ଷତ୍ର ମେଷ ରାଶି ଅନେକାଂଶରେ ଶୁଭତ୍ୱ ଫଳ ଭୋଗ କରିବା ସହିତ ତାଙ୍କର ସାମାଜିକ ଜୀବନ ମଧ୍ୟ ଅତି ଉନ୍ନତ ମାନର ହେଇଥାଏ। ନିଶ୍ଚିତ ଭାବରେ ଏମାନେ ସୁଖୀ ମଧ୍ୟ ଅନେକାଂଶରେ ହେଇଥାନ୍ତି। ଏଇ ଦ୍ୱିଜା ନକ୍ଷତ୍ର ମେଷ ରାଶି ଏମାନଙ୍କର ଯଦି ଦେଖିବା, ନିଶ୍ଚିତ ଭାବରେ ଏମାନଙ୍କର ସ୍ୱଭାବରେ ଟିକେ ତୁରୁତୁରିଆ ବା ଚଞ୍ଚଳପଣ ରହିଥାଏ।
ଯଦି ଗୋଟେ କିଛି କାର୍ଯ୍ୟ କରୁଛନ୍ତି, ସେ ଟିକେ ତରବରିଆ ଭାବରେ କାର୍ଯ୍ୟ କରନ୍ତି, ଯାହାକି ତାଙ୍କର ଭୁଲ ମଧ୍ୟ ସେ ହେଇଯାଏ କାର୍ଯ୍ୟରେ, ପରେ ପଶ୍ଚାତାପ ମଧ୍ୟ କରନ୍ତି। ଏମିତିକା ଯଦି କୋଉଠି ଗୋଟେ ଯିବାର ଅଛି, ବାହାରିକି ଯିବାର ଅଛି, ସେ ତାର ଆଗରୁ ପ୍ରିପେୟାର ହେଇଯାଇଥିବେ, ଘଣ୍ଟେ ଆଗରୁ, ଅଧଘଣ୍ଟେ ଆଗରୁ। ମାନେ ସେଇ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଏମାନଙ୍କ ମନ ଭିତରେ ଟିକେ ଆଗ୍ରହ, ଉତ୍ସାହ ଏବଂ ତରତରିଆପଣ ରହିଯାଇଥାଏ ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନେ। ଅଳ୍ପା ଆହାରୀ ଏବଂ କ୍ଷୁଧାତୁର, ଅର୍ଥାତ୍ ଏମାନେ ଅଧିକ ପରିମାଣରେ ଏକାଥରେ ଏମାନେ ଭକ୍ଷଣ ବା ଖାଦ୍ୟ ଗ୍ରହଣ କରିନଥାନ୍ତି। ଏମାନେ ଅଳ୍ପ ଅଳ୍ପ ଖାଇଥାନ୍ତି ଏବଂ ବାରମ୍ବାର ଖାଇଥାନ୍ତି। କିଛି ସମୟ ପରେ କିଛି ସମୟ ପରେ ଏମିତି ଖାଇବା ଏମାନଙ୍କର ସ୍ୱଭାବ ଦେଖାଯାଇଥାଏ। ଲମ୍ପଟି ମଧ୍ୟ ଏମାନଙ୍କର ଚରିତ୍ରରେ କିଛି ଆସିଥାଏ। ଲମ୍ପଟପଣ ଅର୍ଥାତ୍ ଏମାନେ ବେଇମାନି କରିବା ବା ସୁଯୋଗ ଦେଖିକିରି କିଛି ଗୋଟେ ଧୋକାବାଜ କରିଦେବା, ଏଇ ପ୍ରକାର ସମସ୍ୟା ମଧ୍ୟ ଏମାନଙ୍କର କିଛି ଦେଖା ଦେଇଥାଏ। ଏମାନେ କୂଳ ନାୟକ ମଧ୍ୟ ହେଇଥାନ୍ତି। ଯୋଉ କୂଳରେ ଏମାନେ ଜନ୍ମ ହେଇଥାନ୍ତି, ନିଶ୍ଚିତ ଭାବରେ ସେ କୂଳର ମାନ, ମହତ ଏବଂ ସମ୍ମାନ ବୃଦ୍ଧି କରିଥାନ୍ତି। ନିଶ୍ଚିତ ଭାବରେ ଯେତେ ଦରିଦ୍ର ବା ଅସହାୟ କୂଳରେ ହେଲେ ମଧ୍ୟ ଏମାନଙ୍କର ନିଜର ଉନ୍ନତି କରିବା ସହିତ ସେ କୂଳର ନାମ ଉଜ୍ଜଳ କରିଥାନ୍ତି ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ କ୍ଷମାଶୀଳ ହେଇଥାନ୍ତି ଏବଂ ଦୟାବନ୍ତ ମଧ୍ୟ ହେଇଥାନ୍ତି। ଏମାନଙ୍କ କ୍ରୋଧ ତ ବହୁତ ଶୀଘ୍ର ଆସେ, ନିଶ୍ଚିତ ଭାବରେ କ୍ରୋଧ ରାଗି ଯାଆନ୍ତି, କ୍ରୂର ସ୍ୱଭାବ ମଧ୍ୟ ରହିଥାଏ। କିନ୍ତୁ ପର ମୁହୂର୍ତ୍ତରେ ଏମାନେ ସେଇ କଥାକୁ ବା ସିଚୁଏସନକୁ ବୁଝିକି କ୍ଷମା ମଧ୍ୟ କରିଥାନ୍ତି ଏବଂ ଏମାନଙ୍କର ଦୟା ମଧ୍ୟ ଏମାନଙ୍କର ହୃଦୟ ଭିତରେ କୋଉ କୋଣ ଅନୁକୋଣରେ ଦେଖାଯାଇଥାଏ। ଏମାନେ କିନ୍ତୁ ସାମ୍ନାକୁ କଠୋର ଦେଖାଯାଇଥାନ୍ତି, କିନ୍ତୁ ତାଙ୍କର ଦୟା ତାଙ୍କ ଭିତରେ ଥାଏ। ପଛରେ ଏମାନେ ଦୟା କରିକି ନିଶ୍ଚିତ ଭାବରେ ଜୀବକୁ ଦୟା କରିବା ବା କ୍ଷମା କରିଦେବା ବା ମାଫ କରିଦେବା ଏମାନଙ୍କର ସ୍ୱଭାବରେ ଲକ୍ଷଣ ଦେଖା ଦେଇଥାଏ। ଏମାନେ ଧନବନ୍ତ ହେଇଥାନ୍ତି। ନିଶ୍ଚିତ ଭାବରେ ନିଜର ଉଦ୍ଯୋଗ ବଳରେ, ନିଜର କାର୍ଯ୍ୟଦକ୍ଷତା ବଳରେ, ନିଜର ବୁଦ୍ଧି ବଳରେ ଏମାନେ କର୍ମକ୍ଷେତ୍ରରେ ଅତି ଉନ୍ନତମାନର କାର୍ଯ୍ୟ କରିବା ସହିତ ଯୋଉ ଅନୁଷ୍ଠାନରେ କାର୍ଯ୍ୟ କରିଥାନ୍ତି ସେ ଅନୁଷ୍ଠାନର ଉନ୍ନତି କରିବା ସହିତ ନିଜର ମଧ୍ୟ ଉନ୍ନତି କରିକିରି ମାନ, ସମ୍ମାନ, ଧନ, ଯଶ ଏସବୁ ଏମାନେ ପ୍ରାପ୍ତ କରିଥାନ୍ତି। ଏବଂ ଏମାନେ ବେଳେ ବେଳେ ଏମାନେ ସବୁ ଜିନିଷଟାକୁ ସିକ୍ରେଟ ରଖିଥାନ୍ତି, ମାୟାବୀ। ଏମାନେ ଏତେ ସହଜରେ ନିଜର ପ୍ରି ପ୍ଲାନ, ନିଜର କଣ କରିବା ପାଇଁ ଚାହୁଁଛନ୍ତି ସେଗୁଡ଼ିକ ସେମାନେ ହଠାତ୍ କାହାକୁ ପରିପ୍ରକାଶ କରନ୍ତିନି। ଏମାନେ ଟିକେ ମାୟା ଆଚରଣ କରିଥାନ୍ତି। ଏଇ ପ୍ରକାର ଏମାନଙ୍କୁ ମାୟାବୀ ଲକ୍ଷଣ ପ୍ରକାଶ ପାଇଥାଏ। ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ଏମାନେ ଗୁଣବାନ ହେଇଥାନ୍ତି, ଅର୍ଥାତ୍ ଏମାନଙ୍କ ଭିତରେ ଅନେକ ସୁଗୁଣ ରହିଥାଏ, ଯାହାକି ଅନ୍ୟର ଉପକାର କରିବା, ସମସ୍ତଙ୍କର ଭଲ ମନ୍ଦ ବୁଝିବା, ଗୋଟେ ଅନୁଷ୍ଠାନକୁ ଭଲ ଭାବରେ ସୁଚାରୁ ରୂପେ ଚଲେଇବା। ଏମାନେ ଯଦି ରାସ୍ତାରେ ବି ଯାଉଥିବେ, ରାସ୍ତାରେ କିଛି ଭଲ କଥା ଚିନ୍ତା କରିକି ଯିବେ, ଯଦି କୋଉଠି କଣ୍ଟାଟେ ପଡିଛି, କାଚଟେ ପଡିଛି, ଏଇ ପ୍ରକାର ଏମାନଙ୍କର ନେଚର ରହିଥାଏ। ଏମାନଙ୍କ କୀର୍ତ୍ତିବାନ ମଧ୍ୟ ହେଇଥାନ୍ତି। ନିଜର କର୍ମ ବଳରେ ଏମାନେ ଅନେକ କୀର୍ତ୍ତି ମଧ୍ୟ ଅର୍ଜନ କରିଥାନ୍ତି, ଯାହାକି ଏମାନେ ଦେଶ ବିଦେଶରେ ବିଖ୍ୟାତ ହେବା ସହିତ ନିଜର ଗ୍ରାମ ଏବଂ ନିଜ ଦେଶ ପାଇଁ ମଧ୍ୟ କୀର୍ତ୍ତି ସ୍ଥାପନ କରିଥାନ୍ତି। ଯେମିତି ଖେଳ ଲାଇନରେ ହଉ ବା ଯେକୌଣସି କୌଣସି ପ୍ରତିଯୋଗିତା କ୍ଷେତ୍ରରେ ଉଚ୍ଚ ପଦ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏମାନଙ୍କର ଦ୍ଵିଜା ନକ୍ଷତ୍ର ମେଷ ରାଶି ନିଶ୍ଚିତ ଏମାନଙ୍କର ପରିବାର ବହୁତ ଭଲ ରହିଥାଏ, ଖୁସି ଆନନ୍ଦ ସୁଖ ରହିଥାଏ। ସନ୍ତାନ ପରିମାଣ ଟିକେ ମଧ୍ୟ ଅଧିକ ଏମାନଙ୍କର ରହିଥାଏ। ଏମାନଙ୍କର ବୁଦ୍ଧି ପ୍ରଖର ଥାଏ। ଯଦି ଏମାନେ ଟିକେ ସ୍ଥିର ଏକାଗ୍ରଚିତ ରହିବେ, ନିଶ୍ଚିତ ଭାବରେ ଏମାନେ ଅନେକ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ସକ୍ଷମ ହେବେ ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି। ଏବଂ ସେଇ ବୁଦ୍ଧି ବଳରେ ସେ ନିଜକୁ ସକ୍ଷମ କରିବା, ସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ କରିବା, ଅନେକ ବିପଦପୂର୍ଣ୍ଣ ସମୟରେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଏମାନେ ସେଠୁ ସେମାନେ ସଫଳତା ସହିତ ସେଠୁ ଚାଲି ଆସି ପାରିଥାନ୍ତି। ଏଇ ପ୍ରକାର ସମସ୍ୟା ମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ଏମାନଙ୍କର ସ୍ୱଭାବରେ କିଛି ମଧ୍ୟ କୃପଣପଣ ମଧ୍ୟ ଦେଖାଯାଇଥାଏ। ଏମାନଙ୍କ ପାଖରେ ଅନେକ କିଛି ଧନ, ମାନ, ଯଶ, ଗୃହ, ଭୂମି, ଟଙ୍କା ପଇସା ଥିଲେ ମଧ୍ୟ ଏମାନେ ଦାନ କରିବା ପାଇଁ କୃପଣ ସ୍ୱଭାବ ଟିକେ ପରିପ୍ରକାଶ କରିଥାନ୍ତି। ଯଦି ବା ସମ୍ପୂର୍ଣ୍ଣ କୃପଣ କୁହାଯାଇ ନ ପାରିବ, କିନ୍ତୁ ତେବେ ଏମାନେ ବୁଝି ବିଚାରିକି ଭାବି ଚିନ୍ତିକି ଦାନ କରନ୍ତି। ଆପଣ ହଠାତ୍ ଜଣେ ମାଗିଦେଲେ ଆପଣ ସେ ସାଙ୍ଗେ ସାଙ୍ଗେ ଖୋଲିଦେବା ଲୋକ ନୁହନ୍ତି। ସେ ଦେଖିବେ, ଭେରିଫିକେସନ କରିବେ, ବୁଝିବେ କୋଉ ଉଦ୍ଦେଶ୍ୟରେ ମାଗୁଛି, ଏ ଲୋକଟା ଠିକ ଉପଯୁକ୍ତ ପାତ୍ର ନା ନାହିଁ। ଏଇ ପ୍ରକାର ତାଙ୍କର ମେଣ୍ଟାଲିଟି, ସବୁ ଜିନିଷଟାକୁ ଗୋଟେ ଗ୍ରହଣ କରିକି ତାପରେ ସେ ଦେବେ କି ନାହିଁ ଚିନ୍ତା କରିବେ। ଏଇ ପ୍ରକାର ସ୍ୱଭାବ ଏମାନଙ୍କର ରହିଥାଏ। ଏମାନେ ସତ୍ୟବାଦୀ ହେଇଥାନ୍ତି। ଅନେକ ସତ୍ୟ ଏମାନଙ୍କ ଭିତରେ ରହିଥାଏ ଏବଂ ସବୁ କଥାକୁ ସତ୍ୟ ରୂପରେ ଗ୍ରହଣ ଅନ୍ୟ ପାଖରୁ ଏମାନେ ସବୁ ଏକ୍ସପେକ୍ଟ କରନ୍ତି, ସତ୍ୟ ମତେ କୁହନ୍ତୁ ବା ଶୁଣିବା ପାଇଁ ଚାହାନ୍ତି। କିନ୍ତୁ ଏମାନଙ୍କ ଭିତରେ ଟିକେ ମାୟାପଣ ଯୋଉ କଥା ଆଲୋଚନା କଲି, ନିଶ୍ଚିତ ଭାବରେ ଇଏ ସବୁ ଜିନିଷ ସିକ୍ରେଟ ରଖିଥାନ୍ତି, କିନ୍ତୁ ସେ ଆକ୍ସେପ୍ଟ କରିଥାନ୍ତି ଯେ ସମସ୍ତେ ତାଙ୍କ ସହିତ ସତ କହିଥାନ୍ତୁ ବା ଇଏ କରନ୍ତୁ। ଏଇ ପ୍ରକାର ତାଙ୍କର ସ୍ୱଭାବ ମଧ୍ୟ କିଛି ଦେଖା ଦେଇଥାଏ। ଆତ୍ମ ଅଭିମାନୀ ମଧ୍ୟ ରହିଥାନ୍ତି। ଏମାନେ ନିଜର ଆତ୍ମ ସ୍ୱାଭିମାନକୁ ବଳି ଦେଇକି କିଛି କାମ କରନ୍ତିନି। ଯୋଉ କ୍ଷେତ୍ରରେ ଯୋଉ ପୋଜିସନରେ ଥାନ୍ତୁ, ନିଜର ଆତ୍ମସମ୍ମାନକୁ ସବୁବେଳେ ସେମାନେ ଜଗି ରଖିକି ଚାଲନ୍ତି। କାହିଁକି ନା ଏମିତି କିଛି ମୁଁ କର୍ମ ନ କରେ ଯାହାକି ମୋର ଆତ୍ମସମ୍ମାନ ନଷ୍ଟ ହବ, ମୋର କୂଳ ଲଜ୍ଜିତ ହବ, ମୋର ପରିବାର ଅପମାନିତ ହବ, ଏଇ ପ୍ରକାର ଏମାନଙ୍କର ଭାବନା ଥାଏ। ସେଥିପାଇଁ ଏମାନେ ପ୍ରତ୍ୟେକ କର୍ମକୁ ଆତ୍ମ ଅଭିମାନ ସ୍ୱାଭିମାନ ସହକାରେ ତାଙ୍କର ଜୀବନ ବିତେଇଥାନ୍ତି। ଜୀବନ କାଳ ଭିତରେ ଏମାନେ ଅନେକ ପରୋପକାରୀ ମଧ୍ୟ ହେଇଥାନ୍ତି, ଯାହାକି ସମାଜ ପାଇଁ ଉପକାର କରିବା ସହିତ ନିଜର ପଡ଼ୋଶୀ, ନିଜର ବନ୍ଧୁ, ଭାଇ, ପରିବାର ମାନଙ୍କୁ ମଧ୍ୟ ଉପକାର ଏମାନେ ହେଇଥାନ୍ତି। ଯଦି ଏମାନେ ବଡ ବଡ ଉଚ୍ଚ ପଦବୀରେ ଥାନ୍ତେ, ନିଶ୍ଚିତ ଭାବରେ ଅନେକଙ୍କର ଉପକାର ସାଧନା କରିଥାନ୍ତି ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ସହ। ଏମାନେ ଯଦି ଦେଖିବା କୃଷି କାର୍ଯ୍ୟରେ ବହୁତ ନିପୁଣ ହେଇଥାନ୍ତି। କୃଷି କାର୍ଯ୍ୟ କରିବା ଏମାନଙ୍କର ଗୋଟେ ହବି ଥାଏ। ଫାର୍ମିଂ ଲାଇନରେ ଏମାନେ ବହୁତ ସକ୍ସେସ ହେଇଥାନ୍ତି। ପଶୁପାଳନ, ପକ୍ଷୀ, ଗୋପାଳନ, ଚାଷବାସ ଏଇସବୁ କାର୍ଯ୍ୟରେ ଏମାନଙ୍କର ବହୁତ ଆଗ୍ରହ ଥାଏ ଏବଂ ସେଇ କାର୍ଯ୍ୟରେ ମଧ୍ୟ ସେମାନେ ବହୁତ ଆଗକୁ ଯାଇପାରନ୍ତି ଏବଂ ଧନ ମାନ କମିବା ସହିତ ନିଜର ଆର୍ଥିକ ରୋଜଗାର ମଧ୍ୟ ବୃଦ୍ଧି କରିବା ପାଇଁ ସକ୍ଷମ ହେଇଥାନ୍ତି। ଅନେକ କ୍ଷେତ୍ରରେ ନିଜେ ସବୁ କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ମଧ୍ୟ ହିଁ ଚେଷ୍ଟା କରନ୍ତି। କୃଷି କାର୍ଯ୍ୟ କରୁଛନ୍ତି, ମୂଲିଆ ଲଗେଇଲେ ମଧ୍ୟ ସେ ଯାଇ କିଛି ନିଜେ କିଛି କାର୍ଯ୍ୟ କରି ପକେଇବା, ମୂଲିଆ ସହିତ ଲାଗିକିରି ବା ମିସ୍ତ୍ରୀ ସହିତ ଲାଗିକିରି କିଛି କାମ କରିବା ବା କିଏ କଣ କରୁଛି ତାକୁ ଦେଖିବା ଧ୍ୟାନ, ଏଇ ପ୍ରକାର ଏମାନଙ୍କର ଗୋଟେ ଉତ୍କଣ୍ଠା ତାଙ୍କ ମନ ଭିତରେ ଥାଏ ଏବଂ ସବୁ ଗୁଡ଼ିକୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଗ୍ରହ ମଧ୍ୟ ଏମାନଙ୍କ ମନ ଭିତରେ ରହିଥାଏ। ଏବଂ ପିତ୍ତ ପ୍ରକୋପ ଦେହି ଏବଂ ବାତ ସମସ୍ୟା ମଧ୍ୟ କିଛି ଏମାନଙ୍କୁ ଭୋଗ ହେଇଥାଏ, ଯେମିତି ଶିରା ପ୍ରଶିରା ସମ୍ବନ୍ଧୀୟ, ଆଣ୍ଠୁଗଣ୍ଠି ବାତ, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଏମାନଙ୍କ ଜୀବନରେ ଭୋଗ ହେଇଥାଏ। ଏମାନେ ନିଶ୍ଚିତ ଭାବରେ ଯଦି ଦେଖିବା ତାଙ୍କର ବୈବାହିକ ଜୀବନ ଅତି ଆନନ୍ଦପୂର୍ଣ୍ଣ ଏବଂ ସୁଖମୟ ରହିଥାଏ। ଯଦି ତାଙ୍କର ଲଗ୍ନ କୁଣ୍ଡଳୀ ସପ୍ତମ ଭାବ ଅତି ଶୁଭ ଅବସ୍ଥା ରହୁଛି, ନିଶ୍ଚିତ ଏକ ପତ୍ନୀରେ ଏମାନେ ଥାନ୍ତି, ନହେଲେ ଦ୍ୱିତୀୟ ପତ୍ନୀର ଯୋଗ ମଧ୍ୟ ଏମାନଙ୍କର ସୃଷ୍ଟି ହେଇଥାଏ। ନିଶ୍ଚିତ ଭାବରେ ଏମାନେ ଶୃଙ୍ଗାର ପ୍ରିୟ ମଧ୍ୟ ହେଇଥାନ୍ତି। ନିଜର ଆଭୂଷଣ, ବେଶଭୂଷା, ଡ୍ରେସ, ପୋଷାକ ଏମାନେ ଅତି ସୌଖିନ ଭାବରେ ଏଗୁଡ଼ିକୁ ଅତି ଉନ୍ନତ ମାନର ଗ୍ରହଣ କରିବା ପାଇଁ, ନିଜକୁ ସଜେଇବା ପାଇଁ, ନିଜକୁ ସୁନ୍ଦର ଭାବରେ ଦେଖେଇବା ପାଇଁ, ଯାହାକି ଏମାନେ ଶୃଙ୍ଗାର ପ୍ରିୟ ହେଇଥାନ୍ତି। ନିଶ୍ଚିତ ଭାବରେ ଦ୍ଵିଜା ନକ୍ଷତ୍ର ମେଷ ରାଶି ଏମାନେ ରସିକ ପ୍ରବର ମଧ୍ୟ ହେଇଥାନ୍ତି। ରସିକିଆ ଚରିତ୍ର ସ୍ୱଭାବ ମଧ୍ୟ ଏମାନଙ୍କର ଦେଖାଯାଇଥାଏ। ଏମାନେ ପ୍ରାପ୍ତ କରିବା ପାଇଁ ବହୁତ ଆଶା ହେଇଥାନ୍ତି। ତାଙ୍କ ଜୀବନରେ ବହୁତ ଉଚ୍ଚ ଆଶା ଆକାଂକ୍ଷା ଏମାନଙ୍କର ଥାଏ ପ୍ରାପ୍ତ କରିବା ପାଇଁ। ଏମାନଙ୍କୁ ଯଦି ଦେଖିବା ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସେମାନେ ଯଦି କର୍ମକ୍ଷେତ୍ରରେ ସେମାନେ ରାଜାଙ୍କର ପ୍ରିୟ ହେଇଥାନ୍ତି, ରାଜ କାର୍ଯ୍ୟରେ ନିପୁଣ ହେଇଥାନ୍ତି। ବିଶେଷ କରି ସୈନ୍ୟ ବାହିନୀରେ ଏମାନଙ୍କର କାର୍ଯ୍ୟଦକ୍ଷତା ବହୁତ ଅଧିକ ଥାଏ। ଯୁଦ୍ଧ ବିଦ୍ୟାରେ ଏମାନେ ସର୍ବୋତ୍ତମ ହେଇଥାନ୍ତି। ଆଉ ଏମାନଙ୍କ ସୈନ୍ୟ ବାହିନୀରେ କାମ କରିବା, ଜଳ, ସ୍ଥଳ ବା ଆକାଶ ବାହିନୀରେ ମଧ୍ୟ ଏମାନେ ସକ୍ଷମ ହେଇଥାନ୍ତି। ଯୁଦ୍ଧ ବିଦ୍ୟାରେ ଏମାନେ ପାରଙ୍ଗମ ରହିଥାନ୍ତି। ଏମାନେ ବହୁତ ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଏମାନଙ୍କର ପ୍ରବାସରେ ଅର୍ଥାତ୍ ଆପଣ ବିଦେଶରେ ମଧ୍ୟ ଏମାନେ ବେଶୀ ସମୟ କଟେଇଥାନ୍ତି, ତାଙ୍କ ଘରୁ ବାହାରେ ରହିଥାନ୍ତି ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ ଧାତୁ ସମ୍ବନ୍ଧୀୟ କିଛି ସମସ୍ୟା ରୋଗ ତାଙ୍କୁ ଦେଖା ଦେଇଥାଏ, ଯାହା ଯୌନ ରୋଗ ସମସ୍ୟା କିଛି। ଏମାନେ ଅନେକ କ୍ରୋଧୀ ବା କ୍ରୂର ସ୍ୱଭାବରେ ହେଲେ ମଧ୍ୟ ଏମାନଙ୍କ ହୃଦୟରେ କୋଉଠି କଣ ଅନୁକୋଣରେ ଦୟା ରହିଥାଏ। ପର ମୁହୂର୍ତ୍ତରେ ସେ ନିଜର ଭୁଲ ବୁଝିପାରନ୍ତୁ ବା ସେଇ ଲୋକଟା ଯଦି ବି ଭୁଲ ତାଙ୍କ ସହିତ କିଛି କରିଛି ତାକୁ କ୍ଷମା କରିଦେବା ପାଇଁ ସକ୍ଷମ ହେଇଥାନ୍ତି ଏ ପ୍ରକାର ବ୍ୟକ୍ତି ବିଶେଷ ମାନେ। ଏମାନେ ନିଶ୍ଚିତ ପରିବାର ତାଙ୍କର ବହୁତ କୁଟୁମ୍ବ ହେଇଥାଏ, ତାଙ୍କର ପରିବାର ସଦସ୍ୟ ସଂଖ୍ୟା ଟିକେ ଅଧିକ ଥାନ୍ତି। ଧନାଢ୍ୟ ଏମାନେ ମାନ, ଧନ, ଯଶ ଏବଂ ଗୃହଭୂମିର ଅଧିକାରୀ ହେଇଥାନ୍ତି। ଅନେକ ଜାଗାରେ ତାଙ୍କର ଗୃହଭୂମି ରହିବା, ଯାନବାହନ ପ୍ରାପ୍ତ କରିବା, ଏଇ ପ୍ରକାର ଏମାନଙ୍କର ଯୋଗ ସୃଷ୍ଟି ହେଇଥାଏ। ଏମାନଙ୍କର ବିଶେଷ କରି ଯଦି ବା ପୁତ୍ର ଅନେକ ଥାନ୍ତି, କିନ୍ତୁ କନିଷ୍ଠ ପୁତ୍ର, ଛୋଟ ପୁଅ, ସାନ ପୁଅ ପାଖରେ ହିଁ ଏମାନଙ୍କର ଜୀବନ କଟିଥାଏ ଏବଂ ତାଙ୍କୁ ବହୁତ ପ୍ରିୟ ହେଇଥାଏ ଏବଂ ସାନ ପୁଅ ପାଖରୁ ହିଁ ସେମାନେ ସୁଖ ପ୍ରାପ୍ତ କରିଥାନ୍ତି।
ଏମାନେ ରାଜାଙ୍କର ନିଶ୍ଚିତ ଭାବରେ ପ୍ରିୟ ପାତ୍ର ହେଇଥାନ୍ତି। ରାଜାଙ୍କର ଅର୍ଥାତ ବର୍ତ୍ତମାନ ଯଦି ଦେଖିବା ଗଭର୍ଣ୍ଣମେଣ୍ଟ, ଯୋଉଟା ଆମର ଗଣତନ୍ତ୍ରରେ ସରକାରଙ୍କର ପ୍ରିୟ ଏବଂ ବିଶ୍ୱାସ ହେଇଥାନ୍ତି। ସରକାରଙ୍କର ଉଚ୍ଚ ପଦ ମାନ ସମ୍ମାନରେ ଏମାନେ ଅଧିଷ୍ଠିତ ହେଇଥାନ୍ତି। ଦ୍ଵିଜା ନକ୍ଷତ୍ର ମେଷ ରାଶି ଏମାନେ ଭୋଗୀ ମଧ୍ୟ ହେଇଥାନ୍ତି। ଏମାନେ ସବୁ ଜିନିଷଟାକୁ ଉପଭୋଗ କରିବା, ଏନ୍ଜୟ କରିବା ତାଙ୍କ ଲାଇଫରେ, ଯେମିତି ଭ୍ରମଣର ସୁଖ ନେବା, ବନ୍ଧୁମାନଙ୍କ ସହିତ ସମୟ ବିତେଇବା, ନୂଆ ନୂଆ ଜିନିଷ ବ୍ୟବହାର କରିବା, ସେ ଯାନବାହନ, ଗୃହ ହଉ, ନିଜର ପୋଷାକ ହଉ, ଏଇ ପ୍ରକାର ନୂଆ ନୂଆ ଜିନିଷକୁ ଭୋଗ କରିବା ଏମାନଙ୍କର ଗୋଟେ ଅଭ୍ୟାସ ଥାଏ। ଏମାନଙ୍କର ଯଦି ଦେଖିବା ଶରୀର ନିଶ୍ଚିତ ଭାବରେ ଗୌରବର୍ଣ୍ଣ ହେଇଥାଏ, ନହେଲେ କିଛି କାଂଶରେ ଶ୍ୟାମଳ ବର୍ଣ୍ଣ ମଧ୍ୟ ଏମାନଙ୍କର ରୂପ ପରିପ୍ରକାଶ ହେଇଥାଏ। ବାମ ହସ୍ତରେ ଯଦି ଦେଖିବା ଲକ୍ଷଣ ଏମାନଙ୍କର ଜାଇମନ୍ଦା ଥାଏ ବାମ ହସ୍ତରେ। ଦକ୍ଷିଣରେ ମଧ୍ୟ, ଦକ୍ଷିଣ ବାହୁମୂଳରେ ମଧ୍ୟ ଏମାନଙ୍କର ଜାଇମନ୍ଦା ଥିବାର ଲକ୍ଷ୍ୟ କରାଯାଏ। ସର୍ବଦା ଏମାନଙ୍କର ବିଶେଷ କରି ବାତ ଏବଂ ପିତ୍ତ ଦୋଷ ରହିଥିବାରୁ ଏମାନେ ଅନେକ ସମୟରେ କିଛି ରୋଗ ଦ୍ୱାରା ପୀଡ଼ିତ ମଧ୍ୟ ହେଇଥାନ୍ତି। ପେଟ ସମସ୍ୟା ରୋଗ, ଶିର ସମସ୍ୟା ରୋଗ, ଚର୍ମ ରୋଗ, ଯୌନ ରୋଗ, ଏଇ ପ୍ରକାର କିଛି କିଛି ରୋଗ ମଧ୍ୟ ତାଙ୍କ ଲାଇଫରେ ବାରମ୍ବାର ଭୋଗ ହେଇଥାଏ, ଯାହାକି ଏମାନେ ନିଶ୍ଚିତ ଭାବରେ ତ କହିଛି, ଏମାନେ ଯାହାକି କ୍ରୂର ସ୍ୱଭାବ, କ୍ରୋଧ ମଧ୍ୟ ଏମାନଙ୍କ ଭିତରେ ଟିକେ ପ୍ରକାଶ ପାଇଥାଏ। ଦାସ ଦାସୀ ଯୁକ୍ତ ଏମାନଙ୍କ ତାଙ୍କ ଜୀବନରେ ନିଶ୍ଚିତ ଭାବରେ କହିଥିଲି, ମାନ, ଧନ, ଯଶ, ଗୃହ, ଭୂମି ଏସବୁ ତ ନିଶ୍ଚିତ ଭାବରେ ଭୋଗ କରନ୍ତି। ତା ସହିତ ଏମାନଙ୍କର ଅନେକ ଦାସ ଦାସୀ ଅର୍ଥାତ୍ ସର୍ଭେଣ୍ଟ ବା ଚାକର ରହିଥାନ୍ତି ତାଙ୍କର କାର୍ଯ୍ୟ ସମ୍ଭାଳିବା ପାଇଁ, ଯାହାକି ଏମାନେ ଅତି ଉଚ୍ଚ ପଦବରେ ନିଶ୍ଚିତ ଭାବରେ ଅଧିଷ୍ଠିତ ହେଇଥାନ୍ତି। ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଏମାନେ ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ପିତୃମାତୃର ଭକ୍ତିହୀନ ଟିକେ ହେଇଥାନ୍ତି। ନିଶ୍ଚିତ ଭାବରେ ପିତୃମାତୃଙ୍କର ଯେତିକି ଆଜ୍ଞାଧୀନ ପୁତ୍ର ହବା କଥା ବା କନ୍ୟା ହବା କଥା, ପିତୃମାତୃଙ୍କ ପ୍ରତି ଏମାନଙ୍କର ଟିକେ ମତାନ୍ତର ମନାନ୍ତର ରହିଥାଏ। ସେତିକି ତାଙ୍କର ଦୃଢ ଭକ୍ତି ରହିପାରେ ନାହିଁ ପିତୃମାତୃଙ୍କ ପ୍ରତି। ଯଦି ଦେଖିବା ବାମାଙ୍ଗରେ କ୍ଷତ ଚିହ୍ନ ବିଶିଷ୍ଟ, ନିଶ୍ଚିତ ବାମ ଭାଗରେ କୌଣସି ଦୁର୍ଘଟଣା ତାଙ୍କ ଲାଇଫରେ ଘଟିଥିବ, ଯାହାକି ତାଙ୍କର କ୍ଷତ ଚିହ୍ନ ତାଙ୍କର ବାମ ଅଙ୍ଗରେ ଦେଖା ରହିଯାଇଥାଏ ଦୁର୍ଘଟଣା ଯୋଗ ଦ୍ୱାରା। ଏହି ପ୍ରକାର ସମସ୍ୟା ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଲକ୍ଷଣ, ଚରିତ୍ର ଏବଂ ସ୍ୱଭାବ ଦେଖା ଯାଇଥାଏ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ସେ ଦ୍ଵିଜା ନକ୍ଷତ୍ର ମେଷ ରାଶିର ତାଙ୍କର ରିଷ୍ଟ କଣ ରହୁଛି, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କଣ ରହୁଛି। ଯୋଉ ଏଇ ମୃତ୍ୟୁ ଅପମୃତ୍ୟୁ କଥା ଗୁଡ଼ିକ କହିଲି, ନିଶ୍ଚିତ ଭାବରେ ତାଙ୍କର ଯୋଉ ଶୁକ୍ର ମହାଦଶାରେ ଜନ୍ମ, ସେଇ ମହାଦଶା ହିଁ କଳି ଯୁଗରେ ହେଉଛି ମହାଦଶା ପ୍ରଧାନ। ଗୋଚର ଫଳ ଏତେ ଫଳଦାୟକ ନୁହେଁ, ମହାଦଶାର ହିଁ ଫଳ ଏଇ କଳିଯୁଗରେ ମଣିଷକୁ ଭୋଗ ଅତ୍ୟଧିକ କରିଥାଏ। ଯେହେତୁ ଶୁକ୍ର ମହାଦଶାରେ ଜନ୍ମ, ସେଇ ପରିପ୍ରେକ୍ଷୀରେ ତାଙ୍କର ଏଇ ଯୋଉ ରିଷ୍ଟ ବା ଅପମୃତ୍ୟୁ ମୃତ୍ୟୁ ଗୁଡ଼ିକ ଆଲୋଚନା ମୁଁ କରୁଛି, ସେଇ ମହାଦଶାକୁ ବ୍ୟବହାର କାଲକୁଲେସନ କରିକି ଏଇ ଜିନିଷ ଗୁଡାକୁ ବାହାର କରାଯାଇଛି। ତେବେ ବି ହୁଏତ କାହାର ଏଇଗୁଡ଼ିକ ଅତ୍ୟଧିକ ଦେଖାଯାଏ ବା କମ ଦେଖାଯାଇପାରେ। ଏହାର କାରଣ ଜନ୍ମ ସମୟରେ ସେ ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସମସ୍ତଙ୍କର ଲଗ୍ନ କୁଣ୍ଡଳୀ ସମାନ ନଥାଏ। କାହାର ରାଜଯୋଗ, କାହାର ଦୁର୍ଯୋଗ ମଧ୍ୟ ରହୁଛି, କାଳ କାଳ ସର୍ପ ଯୋଗ ମଧ୍ୟ ରହୁଛି, କାହାର ଗଜକେଶରୀ ଯୋଗ ମଧ୍ୟ ରହୁଛି, ଏଇ ପ୍ରକାର ଅନେକ ରହୁଛି। ସେଇ ଦୃଷ୍ଟିକୋଣରୁ ଯୋଉ କଥା ଗୁଡ଼ିକ ଆଲୋଚନା କଲି, 19-20 ହେଇପାରେ କାହା ଜୀବନ ଭିତରେ। ତେବେ ଆସନ୍ତୁ ଦେଖିବା, ଯଦି ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି 1 ବର୍ଷ 1 ମାସ 7 ଦିନରେ ଏମାନଙ୍କର ଦୃଷ୍ଟି ପୀଡ଼ା ଅର୍ଥାତ୍ ଚକ୍ଷୁ ସମସ୍ୟା ଏମାନଙ୍କୁ ଭୋଗ କରିଥାଏ। ସେ ଆଖି ଧରିବା ହଉ ବା କୌଣସି ଏପରି ଏକ ପୀଡ଼ା ଯାହାକି ଚକ୍ଷୁକୁ ନେଇକରି ଚକ୍ଷୁର ଆଘାତ ବାଜିବା, ଏ ପୀଡ଼ା ଦ୍ୱାରା ତାଙ୍କୁ ଅନେକ କଷ୍ଟ ଭୋଗ କରିବା ପାଇଁ ପଡିଥାଏ ଏଇ ସମୟ ଭିତରେ। ଯଦି ଦ୍ୱିତୀୟ ରିଷ୍ଟ କଥା ଦେଖିବା, 4 ବର୍ଷ 3 ମାସ 7 ଦିନ, ଏଇ ଦିନରେ ଉଦର ପୀଡ଼ା, ପେଟ ସମ୍ବନ୍ଧୀୟ ଏକ ମାରାତ୍ମକ ରୋଗ ପୀଡ଼ିତ ହେଇକରି ନିଶ୍ଚିତ ଭାବରେ ଡାଇରିଆ, ଝାଡ଼ା, ବାନ୍ତି ଏଇ ପ୍ରକାର କିଛି ସମସ୍ୟା ତାଙ୍କ ଲାଇଫରେ ଅତି କଷ୍ଟଦାୟକ ସମୟ ରହିବ ଏଇ ସମୟଟେ। ପୁଣି ଆସିବା 9 ବର୍ଷ 15 ଦିନରେ ଜ୍ୱର ପୀଡ଼ା, ଜ୍ୱର ତ ସମସ୍ତଙ୍କୁ ହୁଏ ସାଧାରଣତଃ, କିନ୍ତୁ ଏଇ ସମୟ ଭିତରେ ଏମିତି ଏକ ମାରାତ୍ମକ ଜ୍ୱର ହେଇଥିବ, ଯାହାକି ତାଙ୍କର ମସ୍ତିଷ୍କ ଜ୍ୱର ହେଉ, ମ୍ୟାଲେରିଆ ବା ଟାଇଫଏଡ, ଏଇ ପ୍ରକାର ଜ୍ୱର ପୀଡ଼ା ଦ୍ୱାରା ସେ ନିଶ୍ଚିତ ଭାବରେ ଜୀବନରେ ପ୍ରାଣ ମୃତ୍ୟୁତୁଲ୍ୟ ପୀଡ଼ା ବା କଷ୍ଟ ତାଙ୍କୁ ଭୋଗ ହେଇଥିବ। 12 ବର୍ଷ 5 ମାସ 7 ଦିନ ତାଙ୍କର ପାଦ ପୀଡ଼ା, ପାଦରେ ଆଘାତ ବାଜିବା ବା ପାଦ ଖଣ୍ଡିଆ ହବା, ପାଦ ପୀଡ଼ା, ଏଇ ପ୍ରକାର ସମସ୍ୟା ତାଙ୍କୁ କିଛି ଭୋଗ ହବ। ତାଙ୍କର 17 ବର୍ଷ 11 ଦିନରେ ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ରୋଗ, ବସନ୍ତ, ମିଳିମିଳା, ହାଡ଼ଫୁଟି, ଏଇ ପ୍ରକାର କିଛି ସମସ୍ୟା ତାଙ୍କୁ ଭୋଗ ହବ ନିଶ୍ଚିତ ଭାବରେ। ଯଦି ଦେଖିବା 22 ବର୍ଷ 5 ମାସ 7 ଦିନରେ ତାଙ୍କର ରହୁଛି ଶିର ପୀଡ଼ା, ମୁଣ୍ଡ ସମ୍ବନ୍ଧୀୟ କିଛି ପୀଡ଼ା ତାଙ୍କୁ ରୋଗ ହେଇପାରେ ମସ୍ତିଷ୍କକୁ ନେଇକରି, ଯାହାକି ମୁଣ୍ଡ ବିନ୍ଧିବା ବା ବାରମ୍ବାର କିଛି ସମସ୍ୟା, ଏଇ ପ୍ରକାର ଅତି ମାରାତ୍ମକ ଧରଣର ପୀଡ଼ା ମଧ୍ୟ ତାଙ୍କୁ ଭୋଗ ହେଇପାରେ। ଯଦି ଦେଖିବା ପୁଣି 33 ବର୍ଷ 2 ମାସ 7 ଦିନରେ ପିତ୍ତ ପ୍ରକୋପ, ତାଙ୍କର ପିତ୍ତ କୋଷରେ ଷ୍ଟୋନ ବା ପଥରୀ ହବା, ପିତ୍ତ ସମ୍ବନ୍ଧୀୟ ପିତ୍ତ ବୃଦ୍ଧି ହେଇକିରି ତାଙ୍କର ଯେକୌଣସି ରୋଗ ସମସ୍ୟା ଦ୍ୱାରା ପୀଡ଼ିତ ହେଇକିରି କଷ୍ଟ ଭୋଗ କରିବା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଦେଖା ଦେଇଥାଏ। 40 ବର୍ଷ 5 ମାସ 7 ଦିନ ଏଇ ଦିନରେ ତାଙ୍କୁ ଜଳ ଭୟ ରହିଥାଏ। ଯେମିତିକା ସମୁଦ୍ରରେ ସ୍ନାନ କରିବା ବା ଗାଧୋଇବା ସମୟରେ ନଦୀ ନାଳ ପୋଖରୀରେ ବୁଡ଼ିଯିବା, ଭାସିଯିବାର ଭୟ ବା ବୁଡ଼ିଯିବାର ଭୟ, ନୌକା ଯାତ୍ରା ସମୟରେ ଜଳଜନ୍ତୁ ମାନଙ୍କର ଭୟ, ଏଇ ପ୍ରକାର କିଛି ଜଳ ପାଖରୁ ତାଙ୍କର ଭୟ ରହୁଛି। ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା 55 ବର୍ଷ 5 ମାସ 23 ଦିନ ରାଜ ଭୟ, ଯୋଉ ସେ କାର୍ଯ୍ୟ କରୁଥିବେ ରାଜ ଭୟ ଅର୍ଥାତ ହଉଛି ଗଭର୍ଣ୍ଣମେଣ୍ଟଙ୍କ ଦ୍ଵାରା ସେ ପୀଡ଼ିତ ହବା, ସରକାରଙ୍କ ଦ୍ଵାରା କିଛି କାର୍ଯ୍ୟରେ ତାଙ୍କର ଗଲତି ହବା, ଯାହାକି ସେ ରାଜ ଦଣ୍ଡ ଭୋଗ କରିବା, କୋର୍ଟ କଚେରୀ ସମ୍ବନ୍ଧୀୟ କିଛି କେସରେ ପଡିକିରି ତାଙ୍କର ଲାଇଫରେ ଡିଷ୍ଟର୍ବାନ୍ସ ହବା, କଷ୍ଟ ଭୋଗ କରିବା, ମାନ ସମ୍ମାନ ହାନି ହବା, ଏଇ ପ୍ରକାର ସମସ୍ୟା କିଛି ଦେଖାଯାଇପାରେ। ଏହି ପ୍ରକାର ସମସ୍ୟା ତାଙ୍କର ଜୀବନରେ 60 ବର୍ଷ 5 ମାସ 5 ଦିନରେ ତାଙ୍କର ରହୁଛି, ଯାହାକି ତାଙ୍କର ମଧୁମେହ ବା ଡାଇବେଟିସ୍ ସମ୍ବନ୍ଧୀୟ ବା ବ୍ଲଡ ପ୍ରେସର ସମ୍ବନ୍ଧୀୟ କିଛି ଶିରା ପ୍ରଶିରା ରକ୍ତ ସମ୍ବନ୍ଧୀୟ ରୋଗ, ଯାହାକି ତାଙ୍କୁ ଅତ୍ୟଧିକ ପୀଡ଼ା ଏବଂ କଷ୍ଟ ଭୋଗ କରେଇପାରେ। ଯଦି ଏହି ପ୍ରକାର ସବୁ ରିଷ୍ଟ ସେ ତାଙ୍କର ଜୀବନ କାଳ ଭିତରେ ସେଗୁଡାକୁ ପାରେଇକିରି ଆଗକୁ ବଢିକି ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ରିଷ୍ଟରୁ ବଞ୍ଚିବା ପାଇଁ ସେ ଜାତକ ତାର ପ୍ରାରବ୍ଧର ସୁକର୍ମର ପୁଣ୍ୟ ଫଳ, ଅର୍ଥାତ୍ ତାର ପୂର୍ବଜନ୍ମର ଫଳ, ଆଉ ବର୍ତ୍ତମାନର ପିତାମାତାଙ୍କର ଆଶୀର୍ବାଦ, ଗୁରୁ ଦେବ ଗୁରୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ, ନିଶ୍ଚିତ ସମସ୍ତଙ୍କର ଯଦି ସଦିଚ୍ଛା ଏମାନଙ୍କ ସହିତ ରହୁଥିବ, ତାଙ୍କର ନିଶ୍ଚିତ ଭାବରେ ଏମାନେ ଉପଯୁକ୍ତ ସଂସ୍କାରୀ ହେଇଥିବେ, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିବେ, ନିଶ୍ଚିତ ଭାବରେ ଏଇ ପ୍ରକାର ଅନେକ ରିଷ୍ଟରୁ ତାଙ୍କର ଜୀବନ ସୁରକ୍ଷିତ ଭାବରେ ପାରିକି ତାଙ୍କର ଭବିଷ୍ୟତର ଆୟୁର ପାହାଚ ଚଢି ଚଢି ସେମାନେ ନିଶ୍ଚିତ ଭାବରେ 75 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ଅତି ଆନନ୍ଦରେ ଭାବରେ କଟେଇବେ। ଏହି ବର୍ଷ ତାଙ୍କର ଏକ ମାରକ ପୀଡ଼ା ଯୋଗ ରହୁଛି। ନିଶ୍ଚିତ ଭାବରେ ତାଙ୍କର ପୁଣ୍ୟ ଫଳ ଯଦି ତାଙ୍କୁ ସେ ମାରକ ପୀଡ଼ାରୁ ସେ ବଞ୍ଚି ଯାଉଛନ୍ତି ବା ତାଙ୍କର ନିଶ୍ଚିତ ଭାବରେ ଆୟୁ 90 ପର୍ଯ୍ୟନ୍ତ ସିଏ ସମ୍ପୂର୍ଣ୍ଣ ଆୟୁ ଭୋଗ କରିବେ, ନହେଲେ ଏଇ ପୀଡ଼ା ମଧ୍ୟରେ ତାଙ୍କର ପ୍ରାଣନାଶ ମୃତ୍ୟୁର ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଆପଣ ଆପଣଙ୍କର ଜୀବନରେ ସାବଧାନତା ଅବଲମ୍ବନ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ସମସ୍ତଙ୍କ ସାହାଯ୍ୟ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ନିଜର ମଧ୍ୟ ମଙ୍ଗଳ ଆପଣ ଅଟୋମେଟିକ ଭାବେ ଆପଣ ପ୍ରାପ୍ତ କରିବେ, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଦ୍ଵିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଏହି ପ୍ରକାର ଲକ୍ଷଣ, ଚରିତ୍ର, ସ୍ୱଭାବ, ରିଷ୍ଟ ସବୁ ଗୁଡ଼ିକ ରହିଥାଏ, ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କଲି। ମୋର ଆଶା ଆପଣମାନେ ଆପଣଙ୍କ ବିଷୟରେ ନିଶ୍ଚିତ କିଛି ଅଦ୍ଭୁତ କଥା ବା ଜାଣିନଥିବା କଥା ଆପଣ ଜାଣିପାରିଥିବେ। ତେବେ ଯଦି ବି କିଛି ଆଉ ସନ୍ଦେହ ରହୁଛି ବା କିଛି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ।
ତେବେ ଆଜିର ଆମର ଏ କାର୍ଯ୍ୟକ୍ରମ ଆମେ ଆଜି ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ କାର୍ଯ୍ୟକ୍ରମରେ ଦେଖାହବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।